ଢେଙ୍କାନାଳରେ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଢେଙ୍କାନାଳ ରେଲୱେ ଷ୍ଟେସନରେ ତାଳଚେର ପୁରୀ ମେମୋ ଟ୍ରେନ୍କୁ ଅଟକାଇ ଆନ୍ଦୋଳନ କରିଛି କଂଗ୍ରେସ। 55 ନମ୍ବର ଜାତୀୟ ରାଜପଥ ପୁରା ଖାଁ ଖାଁ। କଂଗ୍ରେସ ନେତା ଓ କର୍ମୀମାନେ ବାଇକ୍ ରାଲି କରି ସହର ପରିକ୍ରମା କରିଛନ୍ତି। ଦୋକାନ ବଜାର, ବିଭିନ୍ନ ବିଭାଗ, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଶାନ୍ତି ଶୃଙ୍ଖଳା ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଏଭଳି ଭାବରେ ଘଟଣାଟା ଘଟେଇଲେ, ଗୋଟେ କଲେଜ ଚାଲିଛି, କଲେଜର ଝିଅଟି ପ୍ରିନ୍ସିପାଲଙ୍କୁ ଦେଖା କରି ଆସିଲା। ଆସିଲା ପରେ ସେ କଲେଜ କ୍ୟାମ୍ପସରେ ଦେହରେ ନିଆଁ ଲଗେଇଲା। ନା ସେଠି କଲେଜ ଷ୍ଟାଫ୍ ନଥିଲେ, ନା ତାଙ୍କ ଛାତ୍ରମାନେ ନଥିଲେ। ଗୋଟିଏ ଦ୍ୱିତୀୟ ବର୍ଷର ଛାତ୍ର ତାକୁ ଲିଭେଇବାକୁ ଯାଇ ତାର ଦେହରୁ ଅଧିକାଂଶ ପୋଡ଼ିଯାଇଛି।
ଲୋକମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି। ଲୋକ ନିଜ ଆଡ଼ୁ ତାଙ୍କର ଦୋକାନ ବଜାର ସବୁ ବନ୍ଦ କଲେ ଆଉ ଅଫିସ ଗାଡ଼ି ସବୁ ବନ୍ଦ ଅଛି। ଆମେ ମାନି ନେଉଛୁ କି ଆମେ ସଫଳ ରହିଛୁ। ଏଇ ବନ୍ଦଟାକୁ ଯେଉଁ ଓଡ଼ିଶା କଂଗ୍ରେସ ଭକ୍ତ ଚରଣ ଦାସ ଡାକିଥିଲେ, ଏଇଟା ଆମେ ସଫଳ କରିଛୁ।